ବାଚସ୍ପତିର
ଉପରାଷ୍ଟ୍ରପତି।
ରାଷ୍ଟ୍ରପତିର ଉପନିର୍ବାଚନ ହେବ। ତ ଏଠି କଂଗ୍ରେସର ଦେଇଛନ୍ତି, ଏନଡିଏ ବି ଦେଇଛନ୍ତି। ଭାବୁଛନ୍ତି କଂଗ୍ରେସକୁ ଫାଇଦା ମିଳିବ ଭାବୁଛନ୍ତି?
ଦେଖନ୍ତୁ, ସଦାବେଳେ ପୂର୍ବଥର ଭଳି ଏଥର ମଧ୍ୟ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଉଛି। ଶାସକ ଦଳ ତାଙ୍କ ସଂଖ୍ୟା ଅଧିକା ଅଛି ଏବଂ ସେମାନେ ତାଙ୍କର ଏନଡିଏ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆମେ ମଧ୍ୟ ଉତ୍ତମ ପ୍ରାର୍ଥୀ ସେଇ ସାଉଥରୁ ମଧ୍ୟ ଆମେ ଦେଇଛୁ। ତାମିଲନାଡୁର ଜଣେ ଅତି ଶିକ୍ଷିତ, ଜଣେ ଅତି ପ୍ରବୀଣ ଲୋକଙ୍କୁ, ବ୍ୟକ୍ତିତ୍ୱ ଦୃଢ଼ ବ୍ୟକ୍ତିତ୍ୱ ଜଣଙ୍କୁ ଆମେ ବି ପ୍ରାର୍ଥୀ କରିଛୁ, ରାଧାକୃଷ୍ଣନଙ୍କୁ। ସେଠି ଘଟଣା ହେଉଛି କଂଗ୍ରେସ ଏବଂ ଇଣ୍ଡିଆ ବ୍ଲକର ଆମର ମଧ୍ୟ 300 ପରେ ଆମ ଷ୍ଟ୍ରେନ୍ଥ ଅଛି, ତାଙ୍କର ମଧ୍ୟ ସେଇ ପାଖାପାଖି ପ୍ରାୟ ରହିଛି, ଆପଣ ଦେଖିବେ। ତେଣୁ ଏଠି ଯେହେତୁ ସାଉଥରୁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, କିଛି ସାଉଥର ଯେଉଁମାନେ ଅଛନ୍ତି ଦଳ ଲିଡର, ସେମାନଙ୍କ ଉପରେ ନିର୍ଭର କରିବେ ସେମାନେ କିପରି ଭାବରେ ଭୋଟ କରିବେ। ତେଣୁ ତାଙ୍କର ଧାରା ରହିବ। କିନ୍ତୁ ଇଣ୍ଡିଆ ବ୍ଲକ ଯୋଉ କନଫିଡେନ୍ସକୁ ନେବା ଦରକାର ଯେ ଆମେ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଭଲ ଯୋଗ୍ୟ ପ୍ରାର୍ଥୀ ଦେଇଛୁ। ଏନଡିଏର ସେଠି କଥା ଥିଲା, ସେମାନେ ଉପରାଷ୍ଟ୍ରପତି ସର୍ବସମ୍ମତ କରିବା ପାଇଁ ଚିନ୍ତା କରୁଥାନ୍ତେ, ତାହେଲେ ସେମାନେ ବିରୋଧୀଙ୍କୁ ସଦାବେଳେ ଥଟ୍ଟା ପରିହାସ ଏଭଳି ଭାବରେ ନେଉଛନ୍ତି। ତେଣୁ ବିରୋଧୀ ମଧ୍ୟ ସକ୍ରିୟ ଅଛନ୍ତି, ବିରୋଧୀ ତାଙ୍କ ପ୍ରାର୍ଥୀ ଦେଇଛନ୍ତି। ଆଗକୁ ଲଢେଇ ଜୋରଦାର ହବ, ଦେଖାଯିବ ତାର ପରିଣତି କଣ ହଉଛି।
ଟିଡିପି ସ୍ପଷ୍ଟବାଦୀ କରିଛି, ଆମେ ଏନଡିଏକୁ ସମର୍ଥନ କରିବୁ।
ଟିଡିପି ତ ତାଙ୍କ ସାଙ୍ଗରେ ଅଛି, ତେଣୁ ଟିଡିପି ତାଙ୍କ
ତାଙ୍କ ଇଏରେ ଏରିଆରେ କି ଉପରାଷ୍ଟ୍ରପତି ଛିଡ଼ା ହେଇଛନ୍ତି, ତ ସେ ମାନେ ଏନଡିଏକୁ ସମର୍ଥନ କରୁଛନ୍ତି।
ଠିକ ଅଛି, ସେମାନେ ତ ଏନଡିଏ ସାଙ୍ଗେ ଅଛନ୍ତି ଏବଂ ଟିଡିପି ଏନଡିଏ ସାଙ୍ଗେ ଅଛି, ସେମାନେ ମଧ୍ୟ ରହିଛନ୍ତି। ତେଣୁ ସେମାନେ ଏନଡିଏ କୁ ସମର୍ଥନ ଦେବେ। କିନ୍ତୁ ସେଇ ସାଉଥ କଥାରେ ନେଇକି ସେମାନେ ସମର୍ଥନ କରୁଛନ୍ତି ଯଦି, ଆଉ ଜଣେ ସାଉଥରୁ ତ ପ୍ରାର୍ଥୀ ଅଛନ୍ତି ନା। ତେଣୁ ଲୋକ ସେତେବେଳେ ବିଚାର କରିବେ କିଏ ଉଚିତ ବ୍ୟକ୍ତିତ୍ୱ, କାହାର ଜିତିବା ଦରକାର, କିଏ ହବା ଦରକାର ଉପରାଷ୍ଟ୍ରପତି। ତେଣୁ ସେ କଥା ପ୍ରସଙ୍ଗ ଭୋଟ ପରେ ଜଣାପଡ଼ିବ। କିନ୍ତୁ ଇଣ୍ଡିଆ ବ୍ଲକ ବିରୋଧୀ ମେଣ୍ଟ ତାଙ୍କର ସକ୍ରିୟ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ପ୍ରାର୍ଥୀ ଦିଆଯିବ, ଲଢ଼େଇ ମଧ୍ୟ ଜୋରଦାର ହେବ।
ବିଜେଡି କାହାକୁ ଦେବ ବୋଲି ଭାବୁଛନ୍ତି? ସବୁ ସମୟ ବିଜେଡି।
ଦେଖ, ବିଜେଡି କଥା ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। କେତେବେଳେ ତାଙ୍କର ବାହାରୁଛି, ସେମାନେ ସବୁ ଦିନ ସମୟରେ ଏନଡିଏ କୁ ସମର୍ଥନ ଦେଇଛନ୍ତି ଆଗରୁ। ମଝିରେ କେବଳ ସେ ଯୋଉ ଯେତେବେଳେ ୱାକଫ ବୋର୍ଡ କଥା ଉଠିଲା, ସେତେବେଳେ ଆଶା କରାଯାଉଥିଲା ଯେ ସେମାନଙ୍କର ଏମପି ମାନେ ଦେବେ ନାହିଁ। କିନ୍ତୁ ତା ଭିତରେ ତୁ ତୁ ମେ ମେ ଦୁନିଆ ଜିନିଷ ହେଲା ଏବଂ ସେମାନେ ଏନଡିଏ କୁ ମଧ୍ୟ ପରୋକ୍ଷରେ ସମର୍ଥନ କଲେ ଏବଂ ତାପରେ ମଧ୍ୟ ଘମାସାନ ହେଇଛି। ତାପରେ ଆମେ ଶୁଣିବାକୁ ପାଇଲୁ ଯେ କିଛି ନେତୃବର୍ଗ ସେମାନେ ନବୀନ ପଟ୍ଟନାୟକଙ୍କୁ ଭେଟିକି କହୁଛନ୍ତି ଯେ ଆମେ ବିରୋଧୀକୁ ସାହାଯ୍ୟ କରିବା ଦରକାର ବା ବିରୋଧୀ ମେଣ୍ଟକୁ ଆମେ ଦବା, ଏଥର ଏନଡିଏ କୁ ଦବା ନାହିଁ। ତେଣୁ ଇଏ ତ କଥାବାର୍ତ୍ତାର କଥା, ଶେଷ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ଏବଂ ସିଏ ଯାହା ନିଷ୍ପତ୍ତି କରିବେ ସେୟା ହେବ। କିନ୍ତୁ ଆମେ ଦେଖିଛେ ସେ କେବେ ବି ବିରୋଧୀ, କେବଳ ଗୋଟିଏ ଥର ଯେତେବେଳେ ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେତେବେଳେ ସେ ସମର୍ଥନ ଦେଇଥିଲେ, ଯେହେତୁ କଂଗ୍ରେସ ଗାନ୍ଧୀ ପରିବାର ଜଣେ ଲୋକଙ୍କୁ ଦେଇଥିଲା, ସୁଭାଷ ବୋଷ ପରିବାର ଜଣେ ଦିଆହେଇଥିଲା, ସେତେବେଳେ ସେ ତା କରିଥିଲେ, ଆମେ ପରାଜିତ ହେଇଥିଲେ। ସେଇଭଳି ଭାବରେ ଯଦି ଏଥର ତାଙ୍କର ଯୋଉ ତାଙ୍କ ବିବେକ କହିବ ଯେ ବିରୋଧୀଙ୍କୁ ସମର୍ଥନ କରିବା ପାଇଁ, ସେ ଦେବେ ନାହିଁ, ଏନଡିଏକୁ ପୁଣି ସମର୍ଥନ କରିବା ପାଇଁ ମଧ୍ୟ ବିଶେଷ ଭାବରେ ଦେଖାଯାଉଛି।
ଶୁଣାଯାଉଛି ଲୋକସଭାରେ ବିଜେଡି ନାହିଁ, କିନ୍ତୁ ଛଅଟା ସିଟ୍ ଅଛି। ଛଅଟା ସିଟ୍ରୁ ତିନିଟା ବିଜେଡି ଯିବ, ତିନିଟା କଂଗ୍ରେସ ଯିବ ବୋଲି ଶୁଣାଯାଉଛି।
କରିପାରନ୍ତି ସେମାନେ, ଦି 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 ସେ ଚାଲାକି ମଧ୍ୟ କରିପାରନ୍ତି ଯେ ଉଭୟକୁ ଠିକ ରଖିବା ପାଇଁ ଏନଡିଏକୁ ତିନିଟା ଦେଇ ବିଜେଡି ମାନେ ଆଇଏନଡିଆଇ ବ୍ଲକକୁ ମଧ୍ୟ ତିନୋଟି ଭୋଟ ଦେଇବାର ସମ୍ଭାବନା ଯାହା ଶୁଣାଯାଉଛି।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।